ଇରାନର ସୁପ୍ରିମ ଲିଡର ଭାବରେ ଦାୟିତ୍ୱ ନେଇଛନ୍ତି ଆୟତୋଲ୍ଲା ଅଲି ଖାମେନେଇଙ୍କର ଦ୍ୱିତୀୟ ପୁଅ ମୋଜତବା ଖାମେନେଇ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀର କିଛି ଘଣ୍ଟା ପରେ ଖାମେନେଇଙ୍କ ପୁଅ ମୋଜତବା ଖାମେନେଇ ଇରାନର ନୂଆ ସୁପ୍ରିମ ଲିଡର ବା ସର୍ବୋଚ୍ଚ ନେତା ଭାବରେ ବିଧିବଦ୍ଧ ଭାବରେ ନିଯୁକ୍ତ ହୋଇଛନ୍ତି। ଇରାନ ମୋଜତବା ଖାମେନେଇଙ୍କୁ ତାଙ୍କର ବାପା ଆୟତୋଲ୍ଲା ଅଲି ଖାମେନେଇଙ୍କର ଉତ୍ତରାଧିକାରୀ ଭାବରେ ମନୋନୀତ କରିଛି ଆସେମ୍ବଲି ଅଫ୍ ଏକ୍ସପର୍ଟସଙ୍କ ଦ୍ୱାରା। ଦାୟିତ୍ୱ ନେବା ପରେ ଇରାନ ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ ବି କରିଛି। ଏ ପଦବୀ ମୋଜତବାଙ୍କୁ ଇରାନର ସମସ୍ତ ରାଷ୍ଟ୍ର ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅଧିକାର ବି, ସାମ୍ବିଧାନିକ ଅଧିକାର ବି ଦେଇଦେଇଛି। ଗତକାଲି ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଇରାନରେ ନେତା ଚୟନରେ ୱାଶିଂଟନର ମତାମତ ରହିବା ଉଚିତ। ଯଦି ସେ ଆମେରିକାର ଅନୁମୋଦନ ନ ପାଆନ୍ତି, ତେବେ ସେ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବେ ନାହିଁ। ଅର୍ଥାତ୍ ସିଧାସଳଖ ଇଏ ଥିଲା ଟ୍ରମ୍ପଙ୍କର ଚେତାବନୀ। ସେପଟେ ସର୍ବୋଚ୍ଚ ନେତା ଘୋଷଣା ପୂର୍ବରୁ ଇସ୍ରାଏଲ ମଧ୍ୟ ଧମକ ଦେଇ କହିଥିଲା ଯେ ଇରାନ ଯାହାକୁ ମନୋନୀତ କରିବ, ତାକୁ ସିଧା ଟାର୍ଗେଟ କରାଯିବ। ତ ଇଏ ବି ତ ସିଧା ଇସ୍ରାଏଲର ଚେତାବନୀ ହିଁ ଥିଲା। ବର୍ତ୍ତମାନ ସୁଦ୍ଧା ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷରେ ସପ୍ତମ ଆମେରିକୀୟ ଯବାନଙ୍କର ମୃତ୍ୟୁର ଖବର ବି ଆସିଗଲାଣି। ସେପଟେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣରେ 1332 ଜଣ ଇରାନୀ ନାଗରିକଙ୍କର ମୃତ୍ୟୁ ହୋଇଥିବା କଥା ବି ସାମ୍ନାକୁ ଆସିଛି। ହଜାର ହଜାର ଲୋକ ଆହତ ବି ହୋଇଛନ୍ତି। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ଆଜି ଦଶମ ଦିନରେ ପହଞ୍ଚିଗଲାଣି। ଏବେ ବି ଇରାନ ପଡ଼ୋଶୀ ଉପସାଗରୀୟ ଦେଶମାନଙ୍କ ଉପରେ ମିସାଇଲ ପରେ ମିସାଇଲ ଆକ୍ରମଣ ଜାରି ରଖିଛି। ସେପଟେ ତେହେରାନର ତୈଳ ଡିପୋଗୁଡ଼ିକୁ ଟାର୍ଗେଟ କରିଛି ଇସ୍ରାଏଲ ବି। ରାଜଧାନୀ ତେହେରାନ ଉପରେ କଳା ଧୂଆଁର ଗୋଟେ ବଡ଼ ଆସ୍ତରଣ ଏବଂ ଛାଇ ସବୁବେଳେ ଦେଖିବା ପାଇଁ ମିଳୁଛି, ହଟୁନାହିଁ। ଆଗକୁ ମଧ୍ୟ ଭୟଙ୍କର ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଡ୍ ମର୍ଣ୍ଣିଂ ଶ୍ରୀଯୁକ୍ତ ପ୍ରଧାନ। କଥା ହେଉଛି, ଏକ ଅବଜେକ୍ଟିଭ ଥିଲା ଯେ ସୁପ୍ରିମ ଲିଡରକୁ ହଟେଇବା, ରିଜିମ୍ ଚେଞ୍ଜ କରିବା। ଏ ତ ରିଜିମ୍ ଚେଞ୍ଜ ହେଲାନି, ବାପାଙ୍କ ପରେ ପୁଅ ହିଁ ଗାଦି ଏବେ ସମ୍ଭାଳୁଛନ୍ତି। ଆମେରିକା ଓ ଇସ୍ରାଏଲର ଚେତାବନୀ ସତ୍ତ୍ୱେ ବି ଏବଂ ଟାର୍ଗେଟ କଣ ଏବେ ମୋଜତବା ଖାମେନେଇ ହେବେ? ଆୟତୋଲ୍ଲା ଅଲି ଖାମେନେଇଙ୍କୁ ତ ରାସ୍ତାରୁ ହଟେଇ ଦିଆଗଲା। କଣ ଆଙ୍କ କ୍ଷେତ୍ରରେ ବି ସେଇ ଆଭିମୁଖ୍ୟ, ସେଇ ଢଙ୍ଗରେ ଏ ୱାର ଆଗକୁ ଆଗକୁ ବଢି ଚାଲିବ?
ଦେଖନ୍ତୁ, ଇସ୍ରାଏଲ ଏବଂ ଆମେରିକାର ଯୋଉ ମିଳିତ ଷ୍ଟ୍ରାଟେଜି ଥିଲା, କୋଉଠି ନା କୌଣସି ସେଟା ଗୋଟେ ମିସକାଲକୁଲେସନ ହେଇଛି। ସେମାନଙ୍କର ଅବଜେକ୍ଟିଭ ଥିଲା ଆୟତୁଲ୍ଲା ଖମେନିଙ୍କ ହତ୍ୟା ପରେ ଗୋଟେ ପ୍ରକାର ରେଜିମ୍ ଚେଞ୍ଜ ହବ, ପଲିଟିକାଲ ଇନଷ୍ଟେବିଲିଟି ଦେଖାଯିବ, ଗୃହଯୁଦ୍ଧ ହବ। ଯୋଉ ଭିନ୍ନ ଭିନ୍ନ ଫ୍ୟାକ୍ସନ୍ସ ରହିଛନ୍ତି, ପାର୍ଟିକୁଲାରଲି ଯୋଉ ମାଇନରିଟି ସେକ୍ସନ୍ସ ରହିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବା ରେଜିମ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସେଇ ସବୁ କିଛି ଜିନିଷ ପ୍ରଭାବ ହେଲାନି। ରେଦର ଆମେ କଣ ଦେଖିଲୁ ଯେ Iran is now united. Iran କଣ କରୁଛି ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଗୋଟେ ପ୍ରକାର ୟୁନାଇଟେଡ ଭାବେ ଫାଇଟ୍ କରୁଛି। ତାଙ୍କର ଯୋଉ ଇରାନିଆନ ଆପଣଙ୍କର ଯୋଉ ରେଭଲ୍ୟୁସନାରୀ ଗାର୍ଡ ଅଛି, ସେମାନେ ନିଜର ନିଜ ମାନେ ମତ ଅନୁସାରେ ତାଙ୍କର ସୁପ୍ରିମ କମାଣ୍ଡରକୁ ବାଛିଛନ୍ତି। ମୋଜତବା ଖାମେନେଇ ଯେତେବେଳେ ତାଙ୍କୁ ମୁଖ୍ୟ କରାଗଲା, ସୁପ୍ରିମ ଲିଡର କରାଗଲା, ସେଇ ସମୟରେ IRGC ତାର ପଣ ବି ନେଇଛି ଯେ ମୋଜତବା ଖମେନିଙ୍କର ଯାହା ବି ଆଦେଶ ଆସିବ ତାଙ୍କୁ ସେ ମାନିବେ ଏବଂ ସେଲ୍ଫ ସାକ୍ରିଫାଇସ୍ କରିବାକୁ ବି ପଛେଇବେ ନାହିଁ। ତା ମାନେ ହେଲା ଯୋଉ ଇମିଡିଏଟ ରେଜିମ୍ ଚେଞ୍ଜ ଆମେ ପ୍ଲାନ୍ କରୁଥିଲୁ ବା ଭାବୁଥିଲୁ, ସେଇ ଇମିଡିଏଟ ରେଜିମ୍ ଚେଞ୍ଜ ହବ ନାହିଁ। ଦ୍ୱିତୀୟ ଜିନିଷ ହେଲା, କେବଳ ବାଇ ମାନେ ମିସାଇଲ ମାଡ଼ କରି, ବୋମ୍ ମାଡ଼ କରି ଆପଣ ରେଜିମ୍ ଚେଞ୍ଜ କରିପାରିବେ ନାହିଁ। ଆପଣଙ୍କର ଫୁଟ ଅନ୍ the ground ହବା ବି ଦରକାର, ସୋଲଜର ମାନଙ୍କୁ ଗ୍ରାଉଣ୍ଡରେ ଆସିବା ଦରକାର। ଇରାନର ଯୋଉ ଜିଓଗ୍ରାଫି ରହିଛି, ତାର ସବୁଆଡେ ପର୍ବତ ପରିବେଷ୍ଟିତ ହେଇକି ରହିଛି। ଇରାକ ପଟରୁ ଏବଂ ପାକିସ୍ତାନ ପଟରୁ ହିଁ ଗୋଟେ ରାସ୍ତା ଯୋଉ ପଟୁ ସେ ଇରାନ ଉପରେ ଆକ୍ରମଣ କରିପାରିବେ। ଯେହେତୁ ଇରାକରେ ଗୋଟେ ଆଣ୍ଟି ଆମେରିକା ରିଜିମ୍ ଅଛି, ଇରାକ ଦେହରୁ ଆକ୍ରମଣ କରିବା ସମ୍ଭବ ନାହିଁ। କେବଳ ପାକିସ୍ତାନ ଯିଏ ପଇସା ପାଇଁ କିଛି ବି କରିପାରେ, ପାକିସ୍ତାନ ଦେହରୁ ସେ ଇରାନ ଉପରେ ଆଟାକ୍ କରିପାରିବେ।
କିନ୍ତୁ କଣ ସେ ସମୟ ଆସୁଛି ଆଗକୁ? କଣ ସେ ରିସ୍କ ବା ସେତେ ବଡ ରିସ୍କ, ଯେବେ କି ଇରାନ ତରଫରୁ ତାଙ୍କର ତମାମ ମନ୍ତ୍ରୀମାନେ ଏବଂ ତମାମ ମୁଖପାତ୍ରମାନେ ଏକଥା କହିସାରିଲେଣି, ଆମେ ତ ଅପେକ୍ଷା କରି ବସିଛୁ, ଆସନ୍ତୁ ଗ୍ରାଉଣ୍ଡରେ। କଣ ସେ ରିସ୍କ ଆମେରିକା ନବ କି, ଇସ୍ରାଏଲ ନବ କି, ଏବଂ ଯଦି ନବ ତାହେଲେ ରାସ୍ତା କଣ ହବ, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଆମ ସହିତ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।